ପବିତ୍ର ବାରୁଣୀ ଯାତ୍ରା ନିମନ୍ତେ ଚଳଚଞ୍ଚଳ ହୋଇପଡ଼ିଛି ପିତେଇପୁର ପଞ୍ଚାୟତର ମା କନକଦୁର୍ଗାଙ୍କ ପୀଠ। ପବିତ୍ର ବାରୁଣୀ ଯାତ୍ରା ନିମନ୍ତେ ଚଳଚଞ୍ଚଳ ହୋଇପଡ଼ିଛି ପିତେଇପୁର ପଞ୍ଚାୟତର ମା କନକଦୁର୍ଗାଙ୍କ ପୀଠ। ଏହି ବାରୁଣୀ ଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ଦାଣ୍ଡ ପହଁରା ଓ କୁକୁଡ଼ା ଉଡ଼ା। ପ୍ରତିକୂଳ ପାଗ ସତ୍ତ୍ୱେ ମାଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିବାରେ ଲାଗିଛି। ଜଗତସିଂହପୁର ସଦର ବ୍ଲକ ଅନ୍ତର୍ଗତ ପିତେଇପୁର ପଞ୍ଚାୟତରେ ଅବସ୍ଥିତ ମା କନକଦୁର୍ଗାଙ୍କ ପୀଠରେ ଆରମ୍ଭ ହୋଇଛି ବାରୁଣୀ ଯାତ୍ରା। ପରମ୍ପରା ଅନୁସାରେ ସକାଳୁ ମାଙ୍କୁ ସ୍ନାନ କରାଯାଇ ନୀତିକାନ୍ତି ମୁତାବକ ପୂଜାର୍ଚ୍ଚନା କରାଯାଇଛି। ସକାଳୁ ଶ୍ରଦ୍ଧାଳୁମାନେ ମାଙ୍କ ନିକଟରେ କରିଥିବା ମାନସିକ ପୂରଣ ପରେ ନିଜର ପିଲାମାନଙ୍କୁ ଆଣି ଦାଣ୍ଡ ପହଁରାଇବା ସହିତ କୁକୁଡ଼ା ଉଡ଼ାଇଛନ୍ତି। କିମ୍ବଦନ୍ତୀ ରହିଛି, ମା କନକଦୁର୍ଗାଙ୍କ ନିକଟକୁ କୌଣସି ସର୍ପାଘାତ ରୋଗୀ ଆସିଲେ ମାଙ୍କ ପାଦୁକ ପାଇ ଆରୋଗ୍ୟ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ମାଙ୍କ ପାଦୁକ ପାଇ ପିଲାମାନଙ୍କ ବହୁ ଦୁରାରୋଗ୍ୟ ବ୍ୟାଧି ଭଲ ହୋଇଥାଏ। ବାରୁଣୀ ଯାତ୍ରା ମା କନକଦୁର୍ଗାଙ୍କ ମୁଖ୍ୟ ପର୍ବ। ଛୋଟ ପିଲାମାନଙ୍କୁ ଦୁରାରୋଗ୍ୟ ହେଉ, ମାଙ୍କ ପାଖକୁ ଆସି ମାଙ୍କ ପାଦୁକ ପାଇଲେ ସବୁକିଛି ଠିକ୍ ହୋଇଯାଏ। ମାଙ୍କ ପୀଠରେ ବାରୁଣୀ ଯାତ୍ରା 15 ଦିନ ଧରି ଅନୁଷ୍ଠିତ ହେବ। ସନ୍ଧ୍ୟାରେ ବିଭିନ୍ନ ଅଞ୍ଚଳର ସଂକୀର୍ତ୍ତନ ଦଳ ମାଙ୍କ ନିକଟରେ ସଂକୀର୍ତ୍ତନ କରିଥାନ୍ତି। ମା କନକଦୁର୍ଗାଙ୍କ ପୀଠରେ ବାରୁଣୀ ଯାତ୍ରା ଦେଖିବା ସହିତ ଶ୍ରଦ୍ଧାଳୁମାନେ ମାଙ୍କ କୃପାଲାଭ ପାଇଁ ବହୁ ଦୂରଦୂରାନ୍ତରୁ ଆସିଥାନ୍ତି। ମା କନକଦୁର୍ଗା ପୀଠରେ ବାରୁଣୀ ଯାତ୍ରା ଦେଖିବା ସହିତ ମାଙ୍କ କୃପାଲାଭ କରିବାର ସୌଭାଗ୍ୟ ପାଇଥିବାରୁ ଶ୍ରଦ୍ଧାଳୁମାନେ ବେଶ୍ ଆନନ୍ଦ ଅନୁଭବ କରୁଛନ୍ତି।
ପରିଚୟ ଦିଅନ୍ତୁ।
ଦଉଛି ମା ଶ୍ରୀ ଶ୍ରୀ ମା କନକଦୁର୍ଗା ଠାକୁରାଣୀଙ୍କର ମୁଁ ହେଉଛି ମୁଖ୍ୟ ପୂଜକଙ୍କ ପୁତ୍ର। ଇଏ ହେଉଛି ମାଆଙ୍କର ବାରୁଣୀ ଯାତ୍ରା ଜନ୍ମବାର୍ଷିକ। ମା ଏଇ ଦିନ ଆବିର୍ଭାବ ହେଇଥିଲେ। ମାଆଙ୍କର ମୁଖ୍ୟତଃ ହେଉଛି ସକାଳୁ ଆମର ମାଆଙ୍କର କଳସରେ ପାଣି ଆସେ ପୁଷ୍କରଣୀରୁ, ମା ଗାଧାନ୍ତି। ମାଆଙ୍କ ଗାଧେଇଲା ପରେ ଗୋଟେ ପଣା ଭୋଗ ହୁଏ, ସେ ପଣା ଭୋଗଟା ବିତରଣ ବି ହୁଏ। ତାପରେ ଆମର ମଙ୍ଗଳା ଆଳତୀ ହୁଏ, ସୂର୍ଯ୍ୟ ପୂଜା ହୁଏ। ସବୁ ପୂଜାପୂଜି ନୀତି ନାତି ସରିଲା ପରେ ଆମର ସିଂହଦ୍ୱାର ଖୋଲାଯାଏ। ସିଂହଦ୍ୱାର ଖୋଲା ପରେ ଭକ୍ତମାନେ ଦାଣ୍ଡ ଗୋଳାନ୍ତି। ଯେଉଁମାନଙ୍କର ପୁତ୍ର ସନ୍ତାନ କନ୍ୟା ହେଉନଥିବେ, ସେମାନେ ମାଆଙ୍କୁ ମାନସିକ କରନ୍ତି ଯେ ମୋର ଗୋଟେ ପୁତ୍ର ସନ୍ତାନ ବା କନ୍ୟା ସନ୍ତାନ ହେଲେ ମୁଁ 12 ବର୍ଷ ଦାଣ୍ଡ ଓଳେଇବି। ସେଇ ହିସାବରେ ଆପଣମାନେ ଦେଖୁଛନ୍ତି, ଏ ଯେଉଁ ଶହ ଶହ ହଜାର ହଜାର ଆକାରରେ ଲୋକ ଦାଣ୍ଡ ଓଳଉଛନ୍ତି, ସେମାନଙ୍କର ମାନସିକ ଏଇଟା। ତାପରେ ଯେଉଁ କୁଲା ବାଉଁଶ ଆପଣ ଦେଖୁଛନ୍ତି, କୁକୁଡ଼ା ଉଡ଼ାଉଛନ୍ତି, କୁଲା ବାଉଁଶର ମହତ୍ଵ ହେଉଛି ଯେଉଁ ପିଲାର ପାଟି ଫିଟୁନଥିବ, ସେମାନେ ମାନସିକ କରନ୍ତି ଯେ ବାଉଁଶିଆ ଭଳିଆ ପୁଅର ପାଟି ଫିଟିଲେ ମୁଁ ତୁମ ପାଖରେ ଭୋଗ କରିବି। ଏଇଟା ହେଲା ମେନ୍। ତାପରେ ଆଜି ସନ୍ଧ୍ୟାରେ ଆମର ନାମ ସଂକୀର୍ତ୍ତନ ଅଛି, ରାତି ପାଇଯିବ। ପ୍ରାୟ 50-60 ପଞ୍ଜା ଆସନ୍ତି ସଂକୀର୍ତ୍ତନ କରିବାକୁ। କୁଳୁସୁରୀ, କସରଦା, ଏରଞ୍ଚ, ଆମ୍ବିଦି, କିଆଦା, ଜାମୁଗାଁ, ତିରୁଣା, ନରଣା, ଉସ୍କଣା, ଏପଟରେ ଏରସମା, କୁଜଙ୍ଗ, ଏମିତି ସବୁ ବିଲ ହାଟ, ଏମିତି ସବୁ ଲୋକ ଆସନ୍ତି ଏଠି କରନ୍ତି। ତାପରେ ନାମ ସଂକୀର୍ତ୍ତନ ହେବ, ଯାତ୍ରା ହେବ, କାଠି ନଉଡ଼ି ହେବ, ଦଶକାଠିଆ ହେବ, ପାଲା ହେବ, ଏମିତି ବିଭିନ୍ନ ପ୍ରକାର ଆମର 10-12 ଦିନ ବର୍ତ୍ତମାନ ସଂକୀର୍ତ୍ତନ କାମ ମାଆଙ୍କର ଯାତ୍ରା ଲାଗି ରହିବ।
ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ହେଉଛି ଗଜେନ୍ଦ୍ର ବାରିକ, ଘର ହେଉଛି ଏଇ ଡେଙ୍ଗା, ଏଇ ପିତେଇପୁର ପଞ୍ଚାୟତରେ। ମା କନକଦୁର୍ଗା ଠାକୁରାଣୀଙ୍କର ଆମେ ଜଣେ ସେବକ ମଧ୍ୟ, ବାରିକ କାମ କରୁ ମନ୍ଦିରରେ। ଆଉ ଏ ଅଞ୍ଚଳରେ ପ୍ରାୟ ତ ଜିଲ୍ଲା ଜିଲ୍ଲା ବାହାରୁ ମାଆଙ୍କ ପାଖକୁ ଏଠିକି ଆସନ୍ତି। ମାଆଙ୍କର ବହୁତ ପ୍ରସାର ପ୍ରସାର ଅଛି। ସାପ କାମୁଡ଼ିଲେ ନିଶ୍ଚିତ ଭାବେ ଲୋକ ଏଇଠି ଭଲ ହେଉଛନ୍ତି, ବଳି ବନ୍ଦ ହେଇଯାଇଛି। କିନ୍ତୁ ଏବେ ଜିଲ୍ଲା ବାହାରୁ ଯେ ବାରୁଣୀ ଯାତ୍ରା, ଦୋଳ ପୂର୍ଣ୍ଣିମା ଗଲାର 12 ଦିନ ଯେଉଁ ବାରୁଣୀ, ବହୁତ ପବିତ୍ର ଦିନ। ଆଜି ପୁଣି ମହାବାରୁଣୀ ସ୍ନାନ। ତେଣୁ ଜିଲ୍ଲା ଜିଲ୍ଲା ବାହାରୁ ବହୁତ ଭକ୍ତ ଆସନ୍ତି। ଯାହା ପିଲାର ପାଟି ନ ଖୋଲିଥାଏ, ସେଇଠି ଡାଲା ଭୋଗ କଲେ ପାଟି ଖୋଲେ। ପିଲା 12 ବର୍ଷ ମାନସିକ କରନ୍ତି, ମୋ ପିଲା ଦୌଡ଼ିଲେ 12 ବର୍ଷ ଦାଣ୍ଡ ପହଁରିବ, ସେ ଦାଣ୍ଡ ବି ପହଁରନ୍ତି। ଏ ଝୁଣୁକା ଧରି ଦାଣ୍ଡ ପହଁରିବା ପ୍ରଥା। ଆଚ୍ଛା, କୁକୁଡ଼ା, ଯାହାର କିଛି ବଡ଼ ଧରଣ ରୋଗ ହେଇଥିବ, ସେ କଥା ମା ଗୋଟେ କୁକୁଡ଼ା ମୁଁ ତୋ ଦାଣ୍ଡରେ ଉଡ଼େଇବି, ମୋ ପୁଅ ଯେମିତି ଭଲରେ ଚାଲୁ। ସେ ପିଲାମାନେ ଭଲ ଚାଲିଲେ, ଭଲ ଦୌଡ଼ିଲେ ସେମାନେ କୁକୁଡ଼ା ବି ଉଡ଼ାନ୍ତି। ଏଇଟା ବହୁତ ଜିନିଷ ଅଛି। ଏଇଟା ମରହଟା ଅମଳର ମନ୍ଦିର।
କେତେ ଭକ୍ତଙ୍କ ଭିଡ଼ ହୁଏ?
ଏଠି ଆଜି ତ କମ୍ ସେ କମ୍ 30ରୁ 40 ହଜାର ଭକ୍ତଙ୍କ ଭିଡ଼ ରହିବ। ତାପରେ ଡେଲି 5-7 ହଜାର ଭକ୍ତଙ୍କ ଭିଡ଼ ରହିବ 15 ଦିନ ଖଣ୍ଡେ। ତାପରେ ଏଠି ମେଳା ଲାଗୁଛି, ଅପେରା ପାର୍ଟି ମଧ୍ୟ ହେଉଛି। ଏଇଟା କେଉଁ ଆବାହନ ମରହଟା ଅମଳର ମନ୍ଦିର ଇଏ। ତେଣୁ ଆମେ ଆଉ ଅଧିକ କ'ଣ କହିବୁ, କିନ୍ତୁ ମାଆଙ୍କର ବହୁ ଆଶୀର୍ବାଦ ପାଇଁ ଲୋକ ଆସନ୍ତି। ଆଜି ଯାଜପୁର ରୋଡ଼ରୁ ଲୋକ ଆସୁଛନ୍ତି। ଏମିତି ମାଆଙ୍କ ବାବଦରେ ଅଧିକା କିଛି କହିବୁ ନାହିଁ, କିନ୍ତୁ ମା ଜଗତଜନନୀଙ୍କର ଆଶୀର୍ବାଦ ଅଛି। ମା କନକଦୁର୍ଗା ଏ ଅଞ୍ଚଳର ଆମର ପ୍ରତିଷ୍ଠିତା ପ୍ରତିଷ୍ଠାତା ଦେବୀ। ହଁ, ବହୁତ।
ଭୋର 5ଟାରୁ ଠାକୁରାଣୀ ଗାଧେଇଲେ, ତାପରେ ଜେଜେମାନଙ୍କ ମାନସିକ ହେଉଛି କ'ଣ ଦାଣ୍ଡ ଓଳା, କୁକୁଡ଼ା ଓଳା।
ଏ ଦୁଇଟା ହେଉଛି ମୁଖ୍ୟ ଜିନିଷ। ତାପରେ ଯାତ୍ରୀମାନେ ଆଇଲେ, ତାଙ୍କର ଯେଉଁ ଦାଣ୍ଡ ଗୋଳା ଜିନିଷ ଅଛି, ଛୁଆ ପିଲାଙ୍କୁ ମଡ଼େଇଲେ, ଭୋଗରା କଲେ, ପାଦ ପାଦ ପାଇ ଗଲେ। ଏଇଟା ଆମର ରହିବ। ଆଉ
ମାଙ୍କର ମହିମା କେତେ ଦୂର ମା?
ଆଜ୍ଞା, ସେ କଥା କିଏ କହିପାରିବେ? ମାଙ୍କ
ତଥାପି କେତେ ଦିନ ଯାତ୍ରା ରହିବ?
8-10 ଦିନ ଲାଗିବ।
ଏଇ ଯେ ଦାଣ୍ଡ ଗୋଳା ଆଉ କୁକୁଡ଼ା ଗୁଡ଼ାରେ କ'ଣ ରହିଛି ମା?
ସେ ମାନସିକ।
କ'ଣ ମାନସିକ?
ମାନସିକ ମାନେ, ମା, ମୋର ପିଲାର ଦେହ ମୁଣ୍ଡ ଭଲ ରହୁନାହିଁ, ଆଉ ମୁଁ 12 ବର୍ଷରେ ତାକୁ ନେବି ଦାଣ୍ଡ ଗୋଳେଇବି, ତା ଶରୀର ଆରୋଗ୍ୟ। ଇଏ ଗୋଟେ। ଆଉ ଗୋଟେ କୁକୁଡ଼ା ଗୁଡ଼ା ହେଉଛି, ତାର ଏମିତି ରୋଗଗ୍ରସ୍ତ ହେଉଛି ଯେ କି ତାର ଭଲ ହେଉନି, ତାକୁ ତା ପାଇଁ ମା କୁକୁଡ଼ା ବଳି ଏଗୁଡ଼ା ସବୁ ଯାଚନ୍ତି।
ମାଙ୍କର ମହିମା କେତେ ଦୂର ପ୍ରସାର ହେଲାଣି?
ଆଜ୍ଞା, ସିଏ ତ ବହୁତ ଦିନ କଥା, ବହୁତ କଥା, କିନ୍ତୁ ଯେଉଁ ଆମର ରହୁଛି କ'ଣ, ଯେଉଁ ସାପ କାମୁଡ଼ିଲେ ମାଙ୍କୁ ବଳି ଯାଚୁଥିଲେ, ଆଉ ଏବେ ତ ବଳି ନାହିଁ, ତା ପାଇଁ କୁକୁଡ଼ା ଫୁକୁଡ଼ା ଭଲ ମନ୍ଦ ଏମିତି ଯାଚିକି ପୂରଣ କରୁଛନ୍ତି। ଆଉ
ଆସିଛୁ କଟକ ଟାଙ୍ଗିରୁ।
ଆଜ୍ଞା।
ଆଉ ଠାକୁରଙ୍କ ମହିମା ମୁଁ କଣ କହିବି, ଯାହା ମୁଁ ଠାକୁରଙ୍କୁ ମାଗିଛି ତାହା ମୋତେ ଠାକୁର ଦେଇଛନ୍ତି। ଆଉ ମୋ ମନସ୍କାମନା ଠାକୁର ପୂରଣ କରିଛନ୍ତି। ମୁଁ ଯାହା ମାଗିଛି ଠାକୁର ଦେଇଛନ୍ତି। ଆଉ ଆଗରୁ ମୁଁ ତ ଛୋଟବେଳୁ ଜାଣି ଆସିଛି ମାଆଙ୍କର ମହିମା। ଆଉ ମାଙ୍କ ପାଖରେ ଯାହା ମୁଁ ଗୁହାରି ଜଣେଇଛି, ଗୁହାରି ମୋ ମା ମୋର ଶୁଣିଛନ୍ତି।
ଏ ଝାଡୁ ଗୋଳେଇବା ଯୋଉ ପହଁରି
ଝାଡୁ ଓଳେଇବା ମୁଁ ତ ଛୋଟବେଳୁ ଓଳଉଥିଲୁ, ଏବେ ତ ଟାଙ୍ଗିରେ ଶାଶୁଘର ଆସିଛୁ। ଆଉ ମାନସିକ ଯିଏମାନେ ରଖନ୍ତି ସେମାନେ ଆସନ୍ତି ଦାଣ୍ଡ ଓଳେଇବା ପାଇଁକି। ଆଉ ମୋ ପୁଅର 12 ବର୍ଷ ଯାଏ ମୁଁ ଆସିବି ଏଠିକି ଦାଣ୍ଡ ଓଳେଇବା ପାଇଁକି। ଆଉ ପୁଅ ପାଇଁ ମୁଁ ମାନସିକ କରିଥିଲି, ପୁଅ ହେଲେ ମୁଁ ଆସିବି ବୋଲି ଗୁହାରି ଜଣେଇଥିଲି ମାଙ୍କ ପାଖରେ।
ପୁଅର କ'ଣ ହେଇଥିଲା? ମା ଆପଣଙ୍କ କଥା ଶୁଣିଥିଲେ?
ହଁ, ଜଣେଇଥିଲି ଆଜ୍ଞା।
ମା ଆପଣଙ୍କ କଥା ଶୁଣିଥିଲେ?
ହଁ, ଶୁଣିଛନ୍ତି।
ମାଙ୍କ ଉପରେ କେତେ ଭରସା ଅଛି?
ମୋର ଠାକୁରଙ୍କ ଉପରେ ବହୁତ ଭରସା ଅଛି ମୋର। ତାର ମାନେ ତୁଳନା କରିହେବନି କେତେ ମୋର ମାନେ ଭରସା ଅଛି।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, NN।